ଚୀନ ଓ ପାକିସ୍ତାନକୁ କଡ଼ା ଟକ୍କର ଦେବ ଭାରତ। ଭାରତ ମହାସାଗରରେ ବଢ଼ିଲା ଭାରତର ଶକ୍ତି। ନୌସେନାରେ ସାମିଲ ହୋଇଛି ନୀଳଗିରି କ୍ଲାସର ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଉଦୟଗିରି ଓ ହିମଗିରି। ବିଶାଖାପାଟନମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ନୌସେନାରେ କମିଶନ କରାଯାଇଛି। ନୌସେନା ଇତିହାସରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ସାମିଲ କରି ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ପ୍ରଦର୍ଶନ କରିଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ସହ ଆଞ୍ଚଳିକ ଶକ୍ତି ସନ୍ତୁଳନ ପାଇଁ ପ୍ରୋଜେକ୍ଟ 17 ଆଲଫା ଆରମ୍ଭ ହୋଇଥିଲା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କମିଶନିଂ କାର୍ଯ୍ୟକ୍ରମରେ ଯୋଗଦେଇ ଦୁଇ ଯୁଦ୍ଧ ଜାହାଜ ସାମିଲ ହେବା ଦ୍ୱାରା ଦେଶର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ସ୍ୱପ୍ନ ପୂରଣ ହେଉଥିବା କହିଛନ୍ତି।
इंडियन ओशन में जो पावर प्ले चल रहा है, वो हमें बार बार अलर्ट करता है। यहाँ कई देशों के इंटरेस्ट टकराते हैं और इस वजह से हमें भी अपनी मैरीटाइम प्रिपेयर्डनेस को मजबूत बनाए रखने की ज़रूरत है। ये दोनों वारशिप लंबी दूरी तक मार करने वाली surface to surface air missiles, supersonic BrahMos missile, स्वदेशी rocket launcher, torpedo launcher, combat management system और फायर कंट्रोल सिस्टम जैसे अत्याधुनिक और बेहद जरूरी सिस्टम से पूरी तरह लैस।
ଦେଶର ସାମୁଦ୍ରିକ ସୁରକ୍ଷା, ପ୍ରତିରକ୍ଷା ଉତ୍ପାଦନ ଓ ସମୃଦ୍ଧ ଔଦ୍ୟୋଗିକ ନେଟୱାର୍କିଂ ନମୁନା ପାଲଟିଛି ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଉଦୟଗିରି ଓ ହିମଗିରି। ଆଇଏନ୍ଏସ୍ ଉଦୟଗିରି ମାଝଗାଁଓ ସିପ୍ ବିଲ୍ଡର୍ସ ଲିମିଟେଡ୍ ମୁମ୍ବାଇରେ ନିର୍ମିତ ହୋଇଥିବା ବେଳେ ଆଇଏନ୍ଏସ୍ ହିମଗିରି କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମିତ ହୋଇଛି। ରାଡାର ସିଗ୍ନାଲରୁ ବର୍ତ୍ତିବା ସହ ସମନ୍ୱିତ ପ୍ରବନ୍ଧନ ବ୍ୟବସ୍ଥା ଉଭୟ ଯୁଦ୍ଧ ଜାହାଜକୁ ଅଗ୍ରଣୀ ଭୂମିକା ପ୍ରଦାନ କରିବ। ଗ୍ୟାସ୍ ଓ ଡିଜେଲରେ ଚାଲିପାରିବା ସହ ଏଥିରେ surface to surface supersonic missile, ମଧ୍ୟମ ଦୂରଗାମୀ surface to air missile, 76 mm gun, 30 mm ଓ 12.7 mm ଗନ୍ ରହିଛି। ବୁଡ଼ା ଜାହାଜ ଆକ୍ରମଣର ମୁକାବିଲା ପାଇଁ ଟର୍ପେଡୋ ଓ ସୋନାର ବ୍ୟବସ୍ଥା ରହିଛି। ପ୍ରତି ଯୁଦ୍ଧ ଜାହାଜରେ 225 ଜଣ ଲେଖାଏଁ ନୌସେନା ଅଧିକାରୀ ରହିପାରିବେ। ସେହିପରି ଯୁଦ୍ଧ ଜାହାଜରେ ହେଲିକପ୍ଟର ରହିବାର ବ୍ୟବସ୍ଥା ରହିଛି। ଶିୱାଲିକ କ୍ଲାସର ଯୁଦ୍ଧ ଜାହାଜ ଅପେକ୍ଷା ଆକାରରେ ପ୍ରାୟ 5% ବଡ଼ ଏହି ଯୁଦ୍ଧ ଜାହାଜଗୁଡ଼ିକ ଭାରତୀୟ ନୌସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ।
उदयगिरी और हिमगिरी जैसे आधुनिक और state of the art platforms हमें दुश्मन को ओपनिंग नॉकआउट पंच देने में और भी सक्षम बनाते हैं कि हिमगिरी और उदयगिरी भारतीय नौसेना के अपने वॉरशिप डिजाइन ब्यूरो द्वारा डिजाइन किए गए 100वें और 101वें शिप्स हैं और इनमें 75% से अधिक इंडिजिनियस कंटेंट है।
ଭାରତ ମହାସାଗରରେ ଚୀନ ନିଜ ଉପସ୍ଥିତି ବଢ଼ାଇ ଚାଲିଛି। ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ସହ ଆଞ୍ଚଳିକ ଶକ୍ତି ସନ୍ତୁଳନ ବଜାୟ ରଖିବାକୁ ଭାରତର ଉଦ୍ୟମ ଚୀନ ଓ ପାକିସ୍ତାନକୁ ଚେକ୍ ଦେବାରେ ସକ୍ଷମ ହେବ। Bureau report, Kalinga TV.